କଲ୍ୟାଣ ମଣ୍ଡପଠାରେ ବ୍ଲକସ୍ତରୀୟ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ହେଉଛି। ଏଥିରେ ବିଭିନ୍ନ SHG group ମାନେ ଭାଗ ନେଇଛନ୍ତି। ଆପଣ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ଖାଦ୍ୟ ଏଥିରେ ଆଣିକି ରଖିଛନ୍ତି। ଏଠି ଦେଖିପାରୁଥିବେ ଆପଣ, ଦେଖନ୍ତୁ, ବିଭିନ୍ନ ପ୍ରକାର ଯେଉଁ ପାରମ୍ପରିକ ଖାଦ୍ୟ ସେଇଟା ହିଁ ଅଛି। ଆଜ୍ଞା, କ'ଣ କହିବେ? ଆଜି ଆପଣ କୋଉଠୁ ଆସିଥିଲେ, କୋଉ ଗ୍ରୁପ ଆପଣଙ୍କର, କୋଉଠୁ ଆସିଥିଲେ ଆଉ କ'ଣ ସବୁ ଖାଦ୍ୟ ଆଣିଛନ୍ତି ଆଜି?
ନମସ୍କାର, ମୋ ନାମ ହେଲା ବିଷ୍ଣୁପ୍ରିୟା ପ୍ରଧାନ। ମୁଁ ହେଉଛି ପାରୁଆ ଜିପିର ମା ଶାରଦା ଏସ୍ଏଚ୍ଜିରୁ ଆସିଅଛି। ଆଉ ବ୍ଲକ ସ୍ତରୀୟ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତାରେ ମୁଁ ସୁଯୋଗ ନେଇଥିବାରୁ ମୁଁ ଏହି ପ୍ରତିଯୋଗିତାରେ ଭାଗ ନେଇଛି। ଆଉ ଏହିସବୁ ଆମର ଖାଦ୍ୟ ଉପରେ ହେଲା ପୋଡ଼ପିଠା, ଆଳୁଚପ, ଆଉ ମୁଗର ଗୋଟେ ବରା, ଚକୁଳି ପିଠା, ଆମ୍ବ ପିଠା, ଆରିସା ପିଠା, ଏମିତି ବିଭିନ୍ନ ପ୍ରକାର ଖାଦ୍ୟରେ ଆମେ ଆଜି ଭାଗ ନେଇ ଏହି ପାରମ୍ପରିକ ପ୍ରତିଯୋଗିତା ଉପରେ ଆମେ ବିଜୟୀ ହେବାକୁ ବଜାୟ ରଖିବୁ।
ତ ଆପଣମାନେ ଦେଖୁଥିଲେ, ବିଭିନ୍ନ ପ୍ରକାର ପିଠା ଆଣିଛନ୍ତି, କିନ୍ତୁ ଏଇଠି ଗୋଟେ ଦେଖୁଥିବେ, ଏଇ ଯେଉଁ ପିଠାଟେ ଅଛି, ଇଏ ହେଉଛି ଆମ୍ବ ପିଠା। ଏଇ ପିଠା ଗୋଟେ ନିଆରା ଏଇଠି ଦେଖିବାକୁ ମିଳିଛି। ଦେଖାଯାଉ ବିଜୟ କିଏ ହାସିଲ କରୁଛନ୍ତି। ଦେଖିବା ଆଉ ଜଣେ ମହିଳାମାନେ କ'ଣ ଆଣିଛନ୍ତି। ଦେଖୁଥିବେ, ଆଉ ଗୋଟେ SHG group ଅଛି, ଯୋଉଟାକି ହାଟବରଣ୍ଡରୁ ଆସିଛନ୍ତି। ଆଜ୍ଞା, ଆପଣଙ୍କର ଯୋଉ ଏ ପ୍ରତିଯୋଗିତାରେ ଭାଗ ନେଇଛନ୍ତି, ଆପଣଙ୍କର SHG group ନାଁ କ'ଣ, କୋଉଠୁ ଆସିଛନ୍ତି?
ମୁଁ ହାଟବରାଣ୍ଡି ଗ୍ରାମ ପଞ୍ଚାୟତ ଜୟମା ସନ୍ତୋଷୀ ଏସ୍ଏଚ୍ଜିରୁ ଆସିଛି।
କ'ଣ ସବୁ ଆଣିଛନ୍ତି?
ଆଣିଛି ଆମର ମାଲପୁଆ, ପୋଡ଼ପିଠା ଆଉ କାକରା ଆଉ କୋବି ଚପ୍, ସ୍ନାକ୍ସ କୋବି ଚପ୍ ଆଣିଛୁ। ଆମର ବ୍ଲକ ସ୍ତରୀୟ ସୁଭଦ୍ରା ଶକ୍ତିରେ ଆମର ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ପାଇଁ ଆମେ ଭାଗ ନେଇଛୁ।
ହେଲେ ଆପଣ କେତେ ଆଶା ରଖିଛନ୍ତି ବିଜୟୀ ହାସଲ କରିବେ ବୋଲି?
ଆଶା ତ ବହୁତ ଅଛି। ମଣିଷ ନା ତ ଆଶା ବହୁତ ଅଛି, କିନ୍ତୁ ହାରିବା ଜିତିବା ସେଇଟା ତ କିଛି ନାହିଁ। କିନ୍ତୁ ଆସିଛୁ, ବହୁତ ଖୁସି ଲାଗୁଛି ଯେ ଆମେ ଗୋଟେ ଖାଦ୍ୟ ପ୍ରତିଯୋଗିତାରେ ଆସିଛୁ। ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି, ସମସ୍ତେ ଆସିଛନ୍ତି।
ହଉ, ଦେଖିବା ହାରିବା ଜିତିବା କ'ଣ ଅଛି ଏଥିରେ। ଦେଖିବା କିଏ ଜିତୁଛି, କିଏ ହାରୁଛି, ତାହା ସମୟ କହିବ। ଜଜ୍ ମାନେ ଯୋଉ ତାଙ୍କେ ମାର୍କିଂ ଦେଲା ପରେ ହିଁ ତା ଫଳାଫଳ ଆସିବ। ଆଜି ରାଇଘର ବ୍ଲକଠାରେ ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତାରେ ମୁଖ୍ୟ ଅତିଥି ସାଂସଦ ପ୍ରତିନିଧି ପ୍ରୀତିସ୍ମିତା ମହାପାତ୍ର ଅଛନ୍ତି। ଆଜ୍ଞା, ବଡ଼ ଖବରକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ। କ'ଣ କହିବେ, ଏଇ ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତାରେ କ'ଣ କହିବେ?
ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର, ବହୁତ ଖୁସି ବି ଲାଗୁଛି। ଆଜି ଆମ ରାଇଘର ବ୍ଲକରେ ପ୍ରଥମ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମତଃ ଧନ୍ୟବାଦ ଦେବି ଏବଂ ମିଶନ ଶକ୍ତି ଏବଂ ଓଏଲ୍ଏମ୍ଙ୍କ ପ୍ରଚେଷ୍ଟାରେ ଆଜି ବହୁତ ସୁନ୍ଦର କାର୍ଯ୍ୟକ୍ରମ ରାଇଘର ଭିତରେ ଅନୁଷ୍ଠିତ ହୋଇଛି, ଯୋଉଥିରେ କି ଆମ SHG group ମାନେ, ଯୋଉମାନେ କି ବିଭିନ୍ନ ପଞ୍ଚାୟତରୁ ଆସିଛନ୍ତି, ପୂର୍ବରୁ ସେମାନେ ରେଜିଷ୍ଟ୍ରେସନ କରି ଆଜି ଏଠି ପାରମ୍ପରିକ ଖାଦ୍ୟ ପ୍ରସ୍ତୁତ କରି ସେମାନେ ଉପସ୍ଥିତ ହେଇଛନ୍ତି। ଜଜେସ୍ ମାନଙ୍କ ଟିମ୍ ସେଇ ସବୁ ଖାଦ୍ୟକୁ ଆମେ ଟେଷ୍ଟ କରୁଛୁ ଏବଂ ତାଙ୍କର ଉପସ୍ଥାପନା, ତାଙ୍କର ସ୍ୱାଦ, ତାଙ୍କର ପ୍ରେଜେଣ୍ଟେସନ, ସବୁ ପ୍ରକାରର ବିଭିନ୍ନ ଏମିତି ପରିମାଣକୁ ଆମେ ଦେଖି ତାଙ୍କୁ ମାର୍କିଂ କରି ଯିଏ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ, ତାଙ୍କୁ ବିଜେତା ଘୋଷିତ କରାଯିବ। ଆଉ ବହୁତ ସୁନ୍ଦର ପଦକ୍ଷେପ। ବହୁତ ଧନ୍ୟବାଦ ଦେବାକୁ ଚାହେଁ ଓଡ଼ିଶା ସରକାରକୁ। ଆଜି ଯୋଉଠି ପାରମ୍ପରିକ ଖାଦ୍ୟ ଲୋପ ପାଉଛି, କୋଉଠି ନା କୋଉଠି ପିଲାମାନେ ବଜାର ଉପରେ ନିର୍ଭର କରୁଛନ୍ତି। ଆଜିକା ପିଢ଼ି ଫାଷ୍ଟଫୁଡ ଉପରେ ନିର୍ଭର କରୁଛନ୍ତି, ଜଙ୍କ ଫୁଡ ଖାଉଛନ୍ତି, ସେମାନେ ଚାଇନିଜ ଫୁଡ ଭଲ ପାଉଛନ୍ତି, ଯୋଉଟା କି ସ୍ୱାସ୍ଥ୍ୟ ପାଇଁ ବି ସେତେ ଭଲ ନୁହେଁ, ଆମେ ସମସ୍ତେ ଜାଣିଛେ। ଏବଂ ବାହାରେ ଅନହାଇଜେନିକାଲି ବି ସେଟା ପ୍ରିପେୟାର ହେଉଛି। କିନ୍ତୁ ଏଠି ମା ମାନେ, ଗୃହିଣୀ ମାନେ, ଭଉଣୀ ମାନେ, ସେମାନେ ନିଜ ପରିବାରକୁ ଧ୍ୟାନରେ ରଖି ସେମାନେ ନିଜେ ସମୟ ଦେଇ ବହୁତ ସୁନ୍ଦର ଭାବରେ ଯେଉଁ ଖାଦ୍ୟ ଗୁଡାକ ଆମେ ସାମିଲ କରିବା ଦରକାର ଆମ ଡାଏଟରେ, ଯୋଉଟା କି ନିଶ୍ଚିତ ଭାବରେ ଆମ ଦେହକୁ ବଳ ଯୋଗାଉଛି, ଆମକୁ ଉତ୍ତମ ସ୍ୱାସ୍ଥ୍ୟ ଯୋଗାଉଛି, ତାକୁ ଆମେ ସାମିଲ କରିବା। ଯେମିତିକି ଆମ ପାଖରେ ମାଣ୍ଡିଆ ଅଛି, ଅଟା ଅଛି, ସୁଜି ଅଛି, ଚାଉଳ ଅଛି, ବିରି ଅଛି। ଏସବୁ ଜିନିଷକୁ ଆମେ ଅଧିକାରୁ ଅଧିକା ବ୍ୟବହାର କରିକି ଘରେ ସୁସ୍ୱାଦୁ ବ୍ୟଞ୍ଜନ ଆମେ ପ୍ରସ୍ତୁତ କରି ଖାଇପାରିବା। ଏଇ ଖାଦ୍ୟକୁ ଆମେ ନିଜେ ଖାଇବା ସହ ଆମ ପିଲାମାନଙ୍କୁ ମଧ୍ୟ ଖାଇବା ପାଇଁ ପ୍ରେରିତ କରିବା, ଯୋଉଥିରେ କି ସେମାନେ ବଜାର ଉପରେ ବେଶୀ ନିର୍ଭର ହେବେନି ଏବଂ ଘରୋଇ ପ୍ରଣାଳୀରେ ବନିଥିବା ଏ ସମସ୍ତ ଖାଦ୍ୟକୁ ଆମେ ନିଜେ ଖାଇବା ସହିତ ଅନ୍ୟକୁ ଖାଇବାକୁ ମଧ୍ୟ ପ୍ରେରିତ କରିବା ଏବଂ ଗୋଟେ ଉତ୍ତମ ସ୍ୱାସ୍ଥ୍ୟରେ ଆମେ ସମସ୍ତେ ଅଧିକାରୀ ହେବା। ତେଣୁକରି ବହୁତ ବହୁତ ଧନ୍ୟବାଦ। ଆଜି ସମସ୍ତ ଆୟୋଜନ କରିଥିବା ସମସ୍ତଙ୍କୁ ବହୁତ ଧନ୍ୟବାଦ ଜଣାଉଛି ଏବଂ ଏମିତି ଗୋଟେ କାର୍ଯ୍ୟକ୍ରମ ଆହୁରି ଆଗକୁ ଆସୁ, ଯୋଉଥିରେ କି ଆମ ପିଲାମାନେ ଆହୁରି ପ୍ରେରିତ ହୁଅନ୍ତୁ ଏବଂ ସେମାନେ ମଧ୍ୟ ଆମର ପାରମ୍ପରିକ ଖାଦ୍ୟ, ପିଠା, ମିଠା, ବରା, କାକରା, ତରକାରୀ ଏଇ ସବୁ ପ୍ରତି ସେମାନେ ଆକୃଷ୍ଟ ହୁଅନ୍ତୁ। ଧନ୍ୟବାଦ।
ଆଉ ଜଣେ ବି ଅଛନ୍ତି ଆଉ ବିଚାରକ, ଯିଏକି ରାଇଘର କଲେଜର ଅଧ୍ୟକ୍ଷ ଅଛନ୍ତି। ସାର୍, କ'ଣ କହିବେ, ଆଜି ଯେଉଁ ଏ ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତାରେ ଆପଣ ବିଚାରକ ହୋଇଛନ୍ତି, କିଭଳି ମାର୍କିଂ ଦେଉଛନ୍ତି ଏବଂ କିଭଳି ସବୁ ଖାଦ୍ୟ ଆସିଛି?
ବାସ୍ତବିକ ଏମିତି ଏକ ପ୍ରୋଗ୍ରାମ ବହୁତ ଆନନ୍ଦ ଦେଉଛି। ଆଉ ଏଇ ଯେଉଁ ପାରମ୍ପରିକ ଖାଦ୍ୟ ପ୍ରସ୍ତୁତ ହେଇଛି, ନିଶ୍ଚୟ ଭାବରେ ଏହା ଏକ ସମାଜ ପାଇଁ ଗୋଟେ ବାର୍ତ୍ତା। ଆଜିର ସମାଜରେ ମଣିଷ ଯେତେବେଳେ ବିଭିନ୍ନ ପ୍ରକାର ଅଖାଦ୍ୟ ଖାଇବାରେ ବ୍ୟସ୍ତ, ଚାଇନା ଫୁଡ଼ଠୁ ଆରମ୍ଭ କରି ଯାହାକି ଶରୀର ପାଇଁ କ୍ଷତିକାରକ, ସେ ସମୟରେ ପାରମ୍ପରିକ ଖାଦ୍ୟର ପ୍ରଚାର ପ୍ରସାର କରାଯିବା ନିହାତି ଜରୁରୀ ଥିଲା ଏବଂ ଏହି କାର୍ଯ୍ୟକ୍ରମଟି ନିଶ୍ଚୟ ଭାବରେ ଜନସାଧାରଣଙ୍କୁ ସଚେତ କରାଇବ ଏବଂ ସଚେତ କରାଇବା ଦ୍ୱାରା ଏହା ସମାଜର ମଙ୍ଗଳ କାମରେ ନିଶ୍ଚୟ ଲାଗିପାରିବ। ଆଉ ଏଇ ଯେଉଁ ମା ମାନେ ଆଣିଛନ୍ତି, ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ ବହୁତ ସୁନ୍ଦର ସୁନ୍ଦର ସ୍ୱାଦିଷ୍ଟ ଖାଦ୍ୟ ବନେଇକି ଆଣିଛନ୍ତି ଯେ ମାଣ୍ଡିଆ ଏବଂ ସୁଆଁ, ମିଲଟ ମିଟ୍ରେ କେତେ ପ୍ରକାର ଖାଦ୍ୟ ବନା ହେଇପାରେ, ସେମାନେ ତାଙ୍କର ଚ୍ୟାଲେଞ୍ଜ ସହିତ ସେ ଶୋ କରିଛନ୍ତି। ଏହା ବହୁତ ମୋତେ ଖୁସି ଓ ଆନନ୍ଦ ଦେଉଛି।
ମ୍ୟାଡ଼ାମ, ଆଜି ଯେଉଁ ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ହେଇଥିଲା ରାଇଘର ବ୍ଲକଠାରେ, କେତୋଟି ଏସ୍ଏଚଜି ଗ୍ରୁପ ଭାଗ ନେଇଥିଲେ?
ଆଜିର ଯେଉଁ ପାରମ୍ପରିକ ଖାଦ୍ୟର କମ୍ପିଟିସନ୍ ହେଇଥିଲା, ସେଥିରେ 19 ଜଣ ଏସ୍ଏଚଜି ପାର୍ଟିସିପେଟ୍ କରିଥିଲେ। ଏଇଟା ମିଶନ ଶକ୍ତି ତରଫରୁ ହେଇଥିଲା। ଏଥିର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଆମର ଯେଉଁ ପାରମ୍ପରିକ ଖାଦ୍ୟ ଅଛି, ତାକୁ ଶୋକେସ୍ କରିବା ପାଇଁକା, ଆମ ନିଜର ହେରିଟେଜକୁ ଆମ ଶୋକେସ୍ କରିବା ପାଇଁକା, ସୋ that ଆମର ଯେଉଁ ଧୀରେ ଧୀରେ ଆମର ଯେଉଁ ଖାଦ୍ୟ, ଆମର ଯେଉଁ ପିଠାପଣା ଧୀରେ ଧୀରେ ଭୁଲିଗଲେଣି, ତ ସେଇଟାକୁ ପୁନର୍ବାର ଆଉଥରେ ଆମେ ତାକୁ ପ୍ରଚଳିତ କରିବା, ଆମ ଓଡ଼ିଆ ଖାଦ୍ୟକୁ ଆମେ ପ୍ରମୋଟ କରିବା ପାଇଁକା ଏଇଟା ଗୋଟେ ଛୋଟ ଷ୍ଟେପ୍ ଥିଲା। ଏଥିରେ ମୁଁ ଆମର ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜଣେଇବି ଯେ ସିଏ ଆମର ଏଇ ଯେଉଁ ପାରମ୍ପରିକ ଖାଦ୍ୟ କରିକି ଆମର ଲୋକମାନଙ୍କୁ ଆୱେୟାର କରାଉଛନ୍ତି, ପ୍ରମୋଟ କରାଉଛନ୍ତି ଆମ ଖାଦ୍ୟକୁ।
ଆଜିର ଯେଉଁ ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ହାସିଲ କରିଥିଲେ କୁରାବେଡ଼ା ଏସ୍ଏଚଜି ଗ୍ରୁପ ଏବଂ ଦ୍ୱିତୀୟ ସ୍ଥାନ ହାସଲ କରିଥିଲେ ପାରୁଆ ଏସ୍ଏଚଜି ଗ୍ରୁପ। ଏଇ ଦୁଇ ଜଣ ବିଜୟ କଲା ପରେ 12 ଏବଂ 13 ତାରିଖରେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ। ତ ନିଶ୍ଚିତ ଭାବରେ ଏଇ ଯେଉଁ ପ୍ରତିଯୋଗିତା ହେଇଥିଲା, ନିଶ୍ଚିତ ଭାବରେ ସରକାରଙ୍କୁ ଆମେ ଧନ୍ୟବାଦ ଜଣାଇବୁ। ଏଭଳି ପାରମ୍ପରିକ ଖାଦ୍ୟକୁ ପ୍ରୋତ୍ସାହନ ଦେଉଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ସରକାରଙ୍କର। ନିଶ୍ଚିତ ଭାବରେ ଆମେ ଆଶା କରିବୁ ଆଗାମୀ ଦିନରେ ବି ଏଇଭଳି ପଦକ୍ଷେପ ନେବେ। ରାଇଘରରୁ ସାଇକୃଷ୍ଣଙ୍କ ରିପୋର୍ଟ, ବଡ଼ ଖବର।